ଫ୍ରେଣ୍ଡସ୍, ଅନଲାଇନ୍ ଷ୍ଟଡି ଜ୍ଞାନକୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ସୁରଭି କାର୍ଯ୍ୟକ୍ରମ 2023ରେ ପ୍ରବନ୍ଧ ଲିଖନ ଯେଉଁ ଟପିକଟା ଅଛି, ସର୍ବାଙ୍ଗୀନ ବିକାଶ ନିମନ୍ତେ ପୌଷ୍ଟିକ ଖାଦ୍ୟର ଆବଶ୍ୟକତା, ସେଇ ଟପିକକୁ ନେଇକି ଆମେ ଏଇଟା ଦେବାକୁ ଯାଉଛୁ। ତ ଏଥିରେ ଷଷ୍ଠ, ଅଷ୍ଟମ, ନବମ, ଦଶମ ଶ୍ରେଣୀ ପାଇଁ ଏଇଟା ଉପଯୋଜ୍ୟ। କାଳ ବିଳମ୍ବ ନ କରିକି ଆମେ ତା ଟପିକକୁ କହିବା, ସର୍ବାଙ୍ଗୀନ ବିକାଶ ନିମନ୍ତେ ପୌଷ୍ଟିକ ଖାଦ୍ୟର ଆବଶ୍ୟକତା। ଏହା ଉପରେ ଆମର ଯିବ। ତ ଉପକ୍ରମ ହେଉଛି, ସମୃଦ୍ଧ ରାଷ୍ଟ୍ର ଗଠନରେ ପୌଷ୍ଟିକ ଖାଦ୍ୟର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ବ୍ୟକ୍ତିକୁ ନେଇ ରାଷ୍ଟ୍ର ଗଠିତ ହୋଇଥାଏ। ବ୍ୟକ୍ତି ଯଦି ସୁସ୍ଥ ନ ହେବ, ସୁସ୍ଥ ରାଷ୍ଟ୍ରର ପରିକଳ୍ପନା କିପରି ସମ୍ଭବ ହେବ? ତେଣୁ ଆମ ଦେଶର ସମସ୍ତ ବ୍ୟକ୍ତିକୁ ସୁସ୍ଥ ରହିବାକୁ ପଡ଼ିବ। ସେଥିପାଇଁ ପୁଷ୍ଟିକର ଖାଦ୍ୟର ଆବଶ୍ୟକତା ଅତ୍ୟନ୍ତ ଜରୁରୀ ଅଟେ। ପୁଷ୍ଟିକର ଖାଦ୍ୟ ନୀତି ଖାଉଥିଲେ ସୁସ୍ଥ ରହିଥିବା ଆମ୍ଭେ, ସମୃଦ୍ଧ ରାଷ୍ଟ୍ରର ଗଠନ କାର୍ଯ୍ୟରେ ଲାଗିବା ନିଶ୍ଚୟରେ କାମେ। ଏହା କୋଟେସନ୍ ଥିଲା। ଏଇ କୋଟେସନକୁ ତୁମେ ଏହିପରି ଭାବରେ ଲେଖିଦେବ। ତାପରେ ଚାଲି ଆସିବା ବର୍ଣ୍ଣନାକୁ। ଆମେ ନିୟମିତ ଭୋଜନରେ ପୁଷ୍ଟିକର ଯୁକ୍ତ ଖାଦ୍ୟ ଗ୍ରହଣ କରିବା ଉଚିତ। ଭାତ, ଡାଲି, ରୁଟି, ଶାଗ, ମାଛ, ମାଂସ, ଅଣ୍ଡା ଓ ସବୁଜ ପନିପରିବା ଆମ ଶରୀର ପାଇଁ ନିହାତି ଆବଶ୍ୟକ। ଆମକୁ ମନେ ରଖିବା ଉଚିତ ଯେ ଆମ ଭୋଜନ ସର୍ବଦା ସନ୍ତୁଳିତ, ଅର୍ଥାତ୍ ସବୁ ପ୍ରକାରର ପୌଷ୍ଟିକ ତତ୍ତ୍ୱ ଭରପୁର ଥିବା ଆବଶ୍ୟକ। ତେବେ ଯାଇ ଆମେ ସୁସ୍ଥ ରହିବା ସହିତ ନିଜ କାର୍ଯ୍ୟକୁ ସୁଚାରୁ ରୂପେ ତୁଲାଇ ପାରିବା ଏବଂ ସମୃଦ୍ଧ ରାଷ୍ଟ୍ର ଗଠନରେ ସହାୟକ ହୋଇପାରିବା। କଥାରେ ଅଛି, ଆହାର ଯେମିତି ବିଚାର ସେମିତି। ଅର୍ଥାତ୍ ଆମେ ଯେମିତି ଆହାର କରିବା, ଆମ ମନକୁ ମଧ୍ୟ ଠିକ୍ ସେହିପରି ବିଚାର ଆସିବ। ଆମେ ଯଦି ଉତ୍ତମ ଆହାର କରିବା, ଆମେ ନିଜ ସୁସ୍ଥ ରହିବା ସହିତ ଆମ ମନକୁ ଉତ୍ତମ ବିଚାର କରି ଆସିବ ଏବଂ ଆମ ରାଷ୍ଟ୍ର ଫୁଲଟିଏ ପରି ହସି ଉଠିବ। ରାଷ୍ଟ୍ରବାସୀ ସୁସ୍ଥ ରହିଲେ, ସେମାନଙ୍କର ବିଚାର ଉନ୍ନତ ହେଲେ ଆମ ରାଷ୍ଟ୍ର ସମୃଦ୍ଧ ହୋଇପାରିବ ବୋଲି ଆଶା କରାଯାଇପାରେ। ଆହାର ଯେମିତି ବିଚାର ସେମିତି, ଏକଥା ଭୁଲିବା ନାହିଁ। ସମୃଦ୍ଧ ରାଷ୍ଟ୍ରର ଗଠନ ପାଇଁ କି ଚାଲିବା ହାତ ମେଲେଇ। ଆମ ଦେଶ ଏକ କୃଷି ପ୍ରଧାନ ଦେଶ। ଏଠାରେ ସବୁ ପ୍ରକାରର ଫସଲ ଉତ୍ପାଦନ କରାଯାଏ। ତାପରେ ଯଦି କେହି ଅପପୁଷ୍ଟିରେ ମୃତ୍ୟୁବରଣ କରୁଛି, ଏହା ଏକ ବିଡ଼ମ୍ବନାର ବିଷୟ। ଆମ ବାଡ଼ିଘର ମାନଙ୍କରେ ଶାଗ, ପନିପରିବା ଆଦି ପ୍ରଚୁର ପରିମାଣରେ ମିଳିଥାଏ। ଏହାକୁ ଆମେ ଖାଇ ସୁସ୍ଥ ରହିପାରିବା। ତା ଛଡ଼ା ଅଣ୍ଡା, କ୍ଷୀର ଓ ଫଳମୂଳ ଆଜିକାଲି ସବୁଠି ଉପଲବ୍ଧ। ସୁସ୍ଥ ଓ ସମୃଦ୍ଧ ରାଷ୍ଟ୍ର ଗଠନ ପାଇଁ ଏହାକୁ ସେବନ କରିବା ଆମ ପାଇଁ ନିତାନ୍ତ ଆବଶ୍ୟକ। ଉପସଂହାରରେ ଯଦି ଆମେ ଚାଲି ଆସିବା, ଉପସଂହାର ହେଉଛି ହେଲ୍ଥ is wealth, ଅର୍ଥାତ୍ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଦୁନିଆର ସବୁ ସମ୍ପଦ ମଧ୍ୟରୁ ସ୍ୱାସ୍ଥ୍ୟ ହେଉଛି ସବୁଠୁ ମୂଲ୍ୟବାନ ସମ୍ପଦ। ଆମ ଶରୀର ରୋଗଗ୍ରସ୍ତ ହେଲେ ଆମେ ଅନେକ ଯନ୍ତ୍ରଣା ଭୋଗ କରିଥାଉ। ସୁସ୍ଥ ରହିବା ପାଇଁ ଆମକୁ ପୁଷ୍ଟିକର ତଥା ସନ୍ତୁଳିତ ଆହାରର ଆବଶ୍ୟକତା ରହିଛି। ସମୃଦ୍ଧ ରାଷ୍ଟ୍ର ଗଠନ ପାଇଁ ନିମନ୍ତେ ଆମକୁ ଦୃଢ଼ ଇଚ୍ଛା ଶକ୍ତି, ଉଦ୍ୟମ ସାହସ ଏବଂ ଉନ୍ନତ ବିଚାରର ଆବଶ୍ୟକତା ରହିଛି। ଆମ ରାଷ୍ଟ୍ର ନିଶ୍ଚିତ ସମୃଦ୍ଧ ହେବ, ସଶକ୍ତି ହେବ ଏବଂ କୁପୋଷଣରୁ ମୁକ୍ତ ହୋଇପାରିବ। ବାସ୍, ଖାଲି ଏହି ଛୋଟ ଛୋଟ ପ୍ରୟାସ କରିପାରିଲେ ହେଲା ବୋଲି କୁହାହେଉଛି। ତ ଏପରି ଭାବରେ ଆମର ଏସେଟା ଥିଲା। ଏସେକୁ ତୁମେ ଭଲ ଭାବରେ ଦେଖିନେବ, ନିଜ ନୋଟ୍ ଖାତାରେ ଟିପିକି ତୁମେ ତୁମ ଏକ୍ଜାମରେ ଉତ୍ତୀର୍ଣ୍ଣ ହୁଅ, ଏହା ଆମର ଇଚ୍ଛା।